ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ। ଆପଣମାନେ ଦେଖିବେ ଆଜି ଯେଉଁକି ନେଭି SSR, ଯାହାକି ଇଣ୍ଡିଆନ୍ ନେଭିର ଆଡ଼ମିଟ୍ କାର୍ଡ଼ ଆସିଥିଲା ପିଲାମାନଙ୍କର, ଏବଂ ପିଲାମାନଙ୍କ ମଧ୍ୟରେ ଯେଉଁ ଡାଉଟ୍ ଥାଏ ଯେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ କ'ଣ ଡକୁମେଣ୍ଟ ନେଇକି ଯିବାକୁ ପଡ଼ିଥାଏ ଏବଂ କେଉଁ ଡକୁମେଣ୍ଟ ସେମାନେ ଚେକ୍ କରନ୍ତି, ସେ ବିଷୟରେ ଆଜି ଆମେ କିଛି କଥା ହେବା। ଏବଂ ପିଲାମାନେ ଯେଉଁ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେମିତିକି ପିଲାମାନେ ତ ମୋଷ୍ଟଲି ତାଙ୍କର 90% ସିଲାବସ୍ ବି କ୍ଲିୟର ହେଇଥିଲା ଏବଂ ଭଲ କରିବେ ବି ଆଶା ଅଛି ଏବଂ ସମସ୍ତେ ଭଲ କରିବେ। ଆଉ ଗୋଟେ ଜିନିଷ ହେତୁ ରଖିବେ, ଯାହାକି ତାର ଫାଷ୍ଟ ଇନଟେକ୍ଟା ଯେତେବେଳେ ଆରମ୍ଭ ହୋଇଥିଲା, ସେ ତ ପ୍ରଥମେ ତ ମାଇନସ୍ ମାର୍କିଂ ଅଛି। ମାଇନସ୍ ମାର୍କିଂକୁ ଦେଖିକିରି ମାଇନସ୍ ମାର୍କିଂ କରିବେନି ଟୋଟାଲି ବି। ଯାହା ଆସୁଛି ତାକୁ ନେଇକି କ୍ଲିକ୍ କରନ୍ତୁ, ଆନ୍ସର୍ କରନ୍ତୁ ଏବଂ ସକ୍ସେସ୍ ନିଶ୍ଚୟ ହାତ ମୁଠାରେ ଆସିବ। ଏବଂ ତାକୁ ଆଜି ଯଦି କହିବା ଯେଉଁ କ୍ୟାଣ୍ଡିଡେଟ୍ ମାନେ କ'ଣ ଡକୁମେଣ୍ଟ ନେବେ ସେ ବିଷୟରେ କଥା ହେବା, ତ ପ୍ରଥମେ ସେ କହିଛି ଏକ୍ଜାମିନେସନ୍ ସେଣ୍ଟର ଯିବା ପୂର୍ବରୁ the candidate must bring colour printed of admit card. Admit କାର୍ଡ଼କୁ କଲର୍ ପ୍ରିଣ୍ଟେଡ୍, ସମସ୍ତେ ମନେ ରଖ, ଆଡ଼ମିଟ୍ କାର୍ଡ଼ ନିଜର ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି, ସେ ଆଡ଼ମିଟ୍ କାର୍ଡ଼କୁ କଲର୍ ପ୍ରିଣ୍ଟେଡ୍ ଆଡ଼ମିଟ୍ କାର୍ଡ଼ ଦେବେ ଏବଂ ଏକ୍ଜାମ୍ ସେଣ୍ଟରକୁ ଯିବେ। Then no candidate will be allowed to entry without the hall ticket. ଏବଂ ହଲ୍ ଟିକେଟ୍ ଯାହାକି ଆଡ଼ମିଟ୍ କାର୍ଡ଼ ସହିତ ହଲ୍ ଟିକେଟ୍ ବୋଥ୍ ନେଇକି ଯିବେ, ନହେଲେ ତ ସେମାନେ ଏଲାଉ କରିବେନି। The candidate is also required to bring the original copy of Aadhaar card. ଯଦି ଆପଣ ଏଇଟା ଯଦି ଆଧାର କାର୍ଡ଼ ଦେଇଥିବେ କିମ୍ବା ଭୋଟର କାର୍ଡ଼ ଦେଇଥିବେ, ଯାହା ବି ଦେଇଥିବେ, ଯେଉଁ ID card type ଅଛି, ଆପଣ ଯାହା ବି ଶୋ କରିଥିବେ, ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ହେଉ କିମ୍ବା DL ହେଉ କିମ୍ବା ପାନ୍ କାର୍ଡ଼ ହେଉ, ଯାହା ବି ଦେଇଥିବେ ସେଇ ଅନୁସାରେ ହିଁ ଧରିକି ଯାଇଥିବେ, ନିଜ ସାଥିରେ ନେଇଥିବେ ଏବଂ ଓରିଜିନାଲ୍ ଡକୁମେଣ୍ଟ ନେଇଥିବେ। ଓରିଜିନାଲ୍ ଡକୁମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି। ଓରିଜିନାଲ୍ ଡକୁମେଣ୍ଟ ଓରିଜିନାଲ୍ ନେଇଥିଲେ ହିଁ ସେମାନେ ଓରିଜିନାଲ୍ ଚେକ୍ କରିବେ, ବାୟୋମେଟ୍ରିକ୍ ଦେବେ, ଦେନ୍ ତାପରେ ଏକ୍ଜାମ୍ ଦେଇପାରିବେ। ଦେନ୍ କହୁଛି Aadhaar card, then will photo identification, passport ନେଇଥିବେ, ନିଜ ନିଜର ପାସପୋର୍ଟ ଯେଉଁଟା ଫଟୋ ଦେଇଥିବେ, ଯେଉଁ ଫଟୋ ଯେମିତି ଦେଖେଇବି ମୁଁ, ଏଇ ଫଟୋ ଯେମିତି ଦିଆଯାଇଛି ସେମିତି ଫଟୋ ହିଁ ନେଇଥିବେ। ଯେଉଁ ଫଟୋ ଦେଇଛନ୍ତି ଏଇ ଏଟାରେ ସେଇ ଫଟୋ ହିଁ ଦେବେ, ତ ତାହେଲେ ନେଇପାରିବ। ଏବଂ ଏଠି ଦେଇଛି ID card type, ଯେଉଁଟାକି ଆଧାର କାର୍ଡ଼ ଦେଇଛନ୍ତି କିମ୍ବା ଭୋଟର କାର୍ଡ଼ ଦେଇଛନ୍ତି, ଯାହା ସେଇଟା ହିଁ ଧରିକି ଯିବେ। ତ ଏତିକି ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କଲର୍ ID print. ଏଇଟା ପୁରା ଏଇଟା ଜେରକ୍ସ ହେଇଛି, କିନ୍ତୁ କଲର୍ ID printer ଗୋଟେ ନେବେ, କଲର୍ର ଧରିକି ଯାଇଥିବେ ସାଥିରେ ଏବଂ ପାସପୋର୍ଟ ଧରିକି ଯାଇଥିବେ, ଦୁଇଟା ପାସପୋର୍ଟ ଧରିକି ଯାଇଥିବେ ଏବଂ ଆଧାର କାର୍ଡ଼ ହେଉ କିମ୍ବା ଭୋଟର କାର୍ଡ଼ ଯାହା ଦେଇଥିବେ ସେଇଟା ନେଇଥିବେ। ଯଦି ଆଧାର କାର୍ଡ଼ରେ କିଛି ପ୍ରୋବ୍ଲେମ୍ ଅଛି, ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଟ୍ରିକ୍ ସାର୍ଟିଫିକେଟ୍ ଗୋଟେ ଧରିକି ଯାଇଥାନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ନାହିଁ ତ କିଛି ପ୍ରୋବ୍ଲେମ୍ ନାହିଁ। ବାକି ଯଦି କିଛି ଆଧାର କାର୍ଡ଼ ଯଦି କିଛି ବି ଇସ୍ୟୁ ଥାଏ, ଡେଟ୍ ଅଫ୍ ବାର୍ଥ ଭୁଲ ଥାଉ କିମ୍ବା କୌଣସି ବି ଯଦି ବାବାଙ୍କ ନାଁ କିମ୍ବା ଭୁଲ ଥାଉ କିମ୍ବା ଆଡ୍ରେସ୍ କିଛି ଭୁଲ ଅଛି, ତ ନିଜର ମେଟ୍ରିକ୍ ସାର୍ଟିଫିକେଟ୍ ଧରିକି ଯାଇଥାନ୍ତୁ। ସେଇଟା ଶୋ କଲା ପରେ ସେମାନେ ଏଲାଉ କରିବେ। ଆଉ ଯଦି ବି କିଛି ଭୁଲ ଅଛି ଆଧାର କାର୍ଡ଼ରେ, ଯଦି ନେଇକି ଯାଉଛନ୍ତି, ଏଣ୍ଟ୍ରି କରିବେନି ସେମାନେ, ନିଶ୍ଚୟ ଡିସ୍କ୍ୱାଲିଫାଇ କରିଦେବେ, ସେଇଠୁ ହିଁ ପଠାଇଦେବେ ରୁମ୍କୁ। ତ ସେଥିପାଇଁ ଭଲସେ ନିଜର ID proof ଧରିକି ଯିବେ। ଆଉ ମନେ ରଖିବେ କଲର୍ ପ୍ରିଣ୍ଟେଡ଼, ଯେଉଁଟାକି କଲର୍ ପ୍ରିଣ୍ଟେଡ଼ ଆଡ଼ମିଟ୍ କାର୍ଡ଼, ସେଇଟା ହିଁ ଧରିକି ଯିବେ। ଏବଂ ମୁଁ ଆଶା କରୁଛି ସମସ୍ତେ ଏକ୍ଜାମ୍ ଭଲ କରନ୍ତୁ। ବହୁତ ଶୀଘ୍ର ଏକ୍ଜାମ୍ କରିଥିଲା ଇଣ୍ଡିଆନ୍ ନେଭିର ଏବଂ ବହୁତ ଅଧିକ ପୋଷ୍ଟ ମଧ୍ୟ ଅଛି। ଆମେ ଆଶା କରୁଛୁ ଯେଉଁ ଭାବରେ ପ୍ରିପାରେସନ୍ ଚାଲିଥିଲା, ପ୍ରିପାରେସନ୍ ବହୁତ ଜବରଦସ୍ତ ହେଇଛି ଏବଂ ମୁଁ ଆଶା କରୁଛି ବହୁତ ଭଲ ରେଜଲ୍ଟ ଦେଇକି ମଧ୍ୟ ଆସିବ। ଏବଂ ମାଇନସ୍ ମାର୍କିଂ ନ କରି ଯାହା ଆସୁଛି ତାହା କରିକି ଆସ ଏବଂ ମାଇନସ୍ ମାର୍କିଂ ଟିକେ ରଖିବାକୁ ଟ୍ରାଏ କର, ତ ନିଶ୍ଚୟ ସକ୍ସେସ୍ ମିଳିବ। ଏବଂ ସବୁ ଯାହା ସ୍କୋର୍ କରିବାକୁ ଟ୍ରାଏ କର, ଯେମିତି ଯାହା ଯାହା ଅଛି, ଯେଉଁ କୋଶ୍ଚିନ୍ ଲେଭେଲ୍ ଯଦି ଦେଖିବ 25 25 25 25, 100 ମାର୍କର ଏକ୍ଜାମ୍ ହେବ। ଇଂଲିଶ, ମ୍ୟାଥ୍, ସାଇନ୍ସ, GK, ସେ ସବୁ ଗୁଡ଼ାକୁ ଦେଖିକି ଟ୍ରାଏ କର ଯେ ଇଂଲିଶ ହେଉ କିମ୍ବା ମ୍ୟାଥ୍ ହେଉ କିମ୍ବା ସାଇନ୍ସ ହେଉ କିମ୍ବା GK ହେଉ, ସବୁରୁ କ୍ୱାଲିଫାଇ 10 10 10 10 କରିବାକୁ ଟ୍ରାଏ କର। ଅଧିକ ନ କଲେ ବି 40 ମାର୍କ ଯଦି କରୁଛ, ଇଂଲିଶରୁ 10, ମ୍ୟାଥ୍ 10, ସାଇନ୍ସ 10, GK 10, 10 10 ଯଦି ଠିକ୍ ବି କରୁଛ, ତାହେଲେ ପ୍ରୋସେସ୍ ବହୁତ ବଢ଼ିଆ ହେବ। ଏବଂ ମାଇନସ୍ ମାର୍କିଂ ରୋକିବାକୁ ଟ୍ରାଏ କର, ସକ୍ସେସ୍ ନିଶ୍ଚୟ ମିଳିବ ଏବଂ ନିଶ୍ଚୟ ସକ୍ସେସ୍ ପାଇପାରିବେ। ଏବଂ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନେ କି ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ କଲ୍ ଆଡ଼ମିଟ୍ କାର୍ଡ଼ ଆସିଥିଲା ଏକ୍ଜାମ୍ ଦେବା ପାଇଁ, ସେମାନେ ଯେମିତି ଆୱେର୍ ହେବେ ଏବଂ କ'ଣ ଡକୁମେଣ୍ଟ ନେଇକି ଯିବେ ସେ ବିଷୟରେ ଆମେ ଆଜି କହିଦେଇଛୁ। ଏବଂ ସେମାନେ ଡକୁମେଣ୍ଟ ନିଅନ୍ତୁ, ଏକ୍ଜାମ୍ ଦେଇ ଆସନ୍ତୁ। ଏକ୍ଜାମ୍ କିପରି ହେଲା ନେକ୍ସଟ ୱିକ୍ରେ, ନେକ୍ସଟ 2 ଦିନ ଭିତରେ ହିଁ ଆମେ ବତେଇବୁ ଆପଣଙ୍କୁ କେମିତି ଏକ୍ଜାମ୍ ହେଇଥିଲା ପିଲାମାନଙ୍କର, ଯେଉଁଟାକି 8, 9, 10, 11 Indian Navy SSR MR exam ଚାଲିଛି। ଏବଂ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଅଧିକ ମାତ୍ରାରେ, ପିଲା ଯେମିତି ଜାଣିବେ ଏବଂ ଡକୁମେଣ୍ଟ ଠିକ୍ କରିକି ନେବେ। ଜୟ ଜଗନ୍ନାଥ।